ମୋ କାହ୍ନୁର କଣ ହେଲା? ମୋ କାହ୍ନୁ କଥା କହୁନି କାହିଁକି?
ଆଲୋ ସାରିଆ, ଆମ କାହ୍ନୁ ଆଉ ଜୀବନରେ ନାହିଁ।
କାହ୍ନୁ, ଏ କାହ୍ନୁ, ଉଠ ବାବା। ଆରେ ବେଳ ପରା ବୁଡି ଯାଉଛି, ଆମେ ଘରକୁ ଯିବା। ମହୁରି ବାଜିବ, ଢୋଲ ବାଜିବ, ତୁ ପରା ଶ୍ୱଶୁର ଘର ପାଲିକିରେ ବିଦା ହବୁରେ ଧନ। ଆରେ ଉଠ, ମୁଁ ପରା ତୋ ବୋଉ ଡାକୁଛି ରେ। କଥା କହେ କାହିଁକି? ଓ, ମୁଁ ତୋତେ ପିଟି ଦେଲି ବୋଲି ତୁ ମୋ ଉପରେ ଅଭିମାନ କରି ଶୋଇଛୁ ନା? ଏ ଦେଖ ରେ କାହ୍ନୁ, ମୁଁ କାନ ଧରୁଛି, ମୁଁ ତୋତେ କେବେ କିଛି କହିନି, ତୋତେ ପିଟିବିନି ମୁଁ କେବେ। କାହ୍ନୁ ରେ, ଏ କାହ୍ନୁ, ଆରେ ଉଠ। କହ୍ନେଇକୁ ପରା ମା ଯଶୋଦା ତେନ୍ତୁଳି ଛାଟରେ ପିଟିଥିଲେ। ଏ ଦାଣ୍ଡରେ ଧରି, ଏ ବାବା, ମୁଁ ତୋତେ ଆଉ କେବେ କିଛି କହିବିନି। କାହ୍ନୁ, ଏ କାହ୍ନୁ, ଉଠ କାହ୍ନୁ, କାହ୍ନୁ। ଏ ତୁ ଘରୁ ଆସିଲା ବେଳେ ମୁଁ ତୋତେ ମନା କରିଥିଲି ତୁ କାହାକୁ ଆଡ଼ ଆଖିରେ ଚାହିଁବୁନି ବୋଲି, ସେଇଥିପାଇଁ ତୁ ଆଜି ଆମ ଆଗରେ ଆଖି ବୁଜି ଶୋଇଛୁ ନା? ମୁଁ ତୋତେ ମନା କରିଥିଲି ତୁ ହସିବୁନି ବୋଲି, ତୁ ହସିଲେ ତୋ ଉପରେ ଆଉ କାହାର ନଜର ଲାଗିଯିବ ବୋଲି ମୁଁ ହିଁ ତୋତେ ହସିବା ପାଇଁ ମନା କରିଥିଲି। ସେଇଥିପାଇଁ ତୁ ଆମ ଆଗରେ ହସୁନୁ ନା? ଏଇ, ତୁ ଆଉ କାହାର ହେଇଗଲେ ଏ ଦୀପଟା ସହିପାରିବନି ବୋଲି ତୁ ମୋ ଉପରେ ଅଭିମାନ କରି ଶୋଇଛୁ ନା? ଉଠ କାହ୍ନୁ, ଉଠ। ଥରୁଟିଏ ମତେ ଦୀପ ଦୀପ ବୋଲି ଡାକେ। ଉଠ କାହ୍ନୁ, ଉଠ। ମୁଁ ସତ କହୁଛି, ତୋ ବିନା ମୁଁ ଜମାରୁ ବଞ୍ଚି ପାରିବିନି।
କାହିଁକି ତୁ ମତେ ଛାଡ଼ି ଚାଲିଗଲୁ ରେ? ତୋ ବୋଉ ତୋତେ ଯେତେ ଗାଳି ଦେଲେ ବି ଗାଁ ଦାଣ୍ଡକୁ ଘର ଛାଡ଼ି ତୁ କୁଆଡ଼େ ଯାଉନା। ତୋର ବୁଢ଼ା ବାପାଟା ଦେହରେ ଟିକେ ଧୂଳି ପକେଇ ଦଉନା। ହେ କାଳିଆ ସାଆନ୍ତେ ଜଗନ୍ନାଥ, ଏ କାହିଁକି ତୋ ମାୟା ନଗରୀ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲୁ? ତୋ ହାତ ନଥାଇ ବି ମୋ ପୁଅକୁ ହାତରେ ମାରି।
ପାଲିକିରେ ଆଣି କୋକେଇରେ ବିଦା କରିଦେଲ ବଡ଼ ସାନ୍ତେ।
ମାରିଦେଲ ତମେ।
କଣ କହିଲୁ? ମୁଁ ତୋ ପୁଅକୁ ମାରିଦେଇଛି?
ତମେ ମାରିଦେଇଛ ମୋ ପୁଅକୁ, ମାରିଦେଇଛ ତମେ। ଆଉ ଏଇଥିପାଇଁ ତମେ ମାରିଦେଇଛ, ଏ କାନୁ ଡଳିଆ ମହେଶ ମହାପାତ୍ର ବଂଶର ଜୋଇଁ ବୋଲି ସମସ୍ତେ ଜାଣିନେବେ, ସେଇଥିପାଇଁ ତମେ ମାରିଦେଇଛ ବାବୁ। ହେଲେ ମନେ ରଖ ବାବୁ, ଏ ଅଭିଶାପ ତମେ ନିଶ୍ଚୟ ଭୋଗିବ। ମୁଁ ଯଦି ସତରେ ଜଗନ୍ନାଥଙ୍କୁ ପୂଜା କରୁଥିବି, ତାହେଲେ ତମେ ସାରିଆର ଅଭିଶାପ ନିଶ୍ଚୟ ଭୋଗିବ, ଭୋଗିବ ତମେ।
ଚୁପ୍ ହେଇଯା ତୁ।
ଚୁପ୍ ହେବି? କାହିଁକି ଚୁପ୍ ହେବି ମୁଁ? ମୋରି ଆଖି ଆଗରେ ମୋ ଭେଣ୍ଡିଆ ପୁଅଟା ମରିଗଲା, ଆଉ ତମେ ମତେ କହୁଛ ଚୁପ୍ ହେବି? ହେଲେ ମନେ ରଖ ବାବୁ, ଦଶରଥ କୁମାରୀ ଶ୍ରବଣ କୁମାର ଯେମିତି ଅଭିଶାପ ଭୋଗିଥିଲେ, ତମେ ଠିକ ସେମିତି ଅଭିଶାପ ଭୋଗିବ। ତମ ଝିଅ ପ୍ରିୟା କେବେ ବି ମଥାରେ ସିନ୍ଦୁର ନାଇ ପାରିବନି କି ହାତରେ ଶାଖା ପିନ୍ଧି ପାରିବନି। ମୁଁ ଯେମିତି ମୋ ପୁଅକୁ ଧରି ସାରା ଜୀବନ ଆଖିରୁ ଲୁହ ଗଡ଼େଇବି, ତମେ ବି ଠିକ ସେମିତି ତମ ଝିଅକୁ ଧରି ସାରା ଜୀବନ ଆଖିରୁ ଲୁହ ଗଡ଼େଇବ, ଲୁହ ଗଡ଼େଇବ ତମେ।
ମୋ ସାରିଆଟା ପାଗିଳି ହେଇଯାଇଛି, ତା ଅଭିଶାପ ଆପଣଙ୍କ ଉପରେ କେବେ ପଡ଼ିବନି, କେବେ ଆପଣଙ୍କ ଉପରେ ପଡ଼ିବନି।
ଶୀଘ୍ର ଏଠୁ ଶବ ଉଠେଇବ ନା ଶବ ଉଠେଇବା ପାଇଁ ମ୍ୟୁନିସିପାଲିଟି ଗାଡି ଡାକିବି?
ନାଇଁ ଆଜ୍ଞା, ଆପଣ ମତେ ଏତିକି ଦୟା କରନ୍ତୁ ଆଜ୍ଞା, ଖଣ୍ଡିଏ ଛିଣ୍ଡା ମସିଣା ଆଉ ଖଣ୍ଡିଏ ଦଉଡ଼ି ମତେ ଦିଅନ୍ତୁ, ମୋ ପୁଅକୁ ମୁଁ ସେଇଥିରେ ଗୋଡ଼େଇ ମୋ ଘରକୁ।
ହଁ, ଠିକ ଅଛି, ଠିକ ଅଛି, ସେସବୁର ବନ୍ଦୋବସ୍ତ ମୁଁ ଖୁବ ଶୀଘ୍ର କରିଦଉଛି।
ମାଣକ ପୁରିଲା, ସେରକ ପୁରିଲା। ଉଠରେ କାହ୍ନୁ, ଆରେ ଉଠୁ। ଆଉ ତତେ ତ ବୋଉ କେବେ ବି କହିବନି, କେବେ ବି କହିବନି। କହ୍ନେଇ ରାଜା ମୋ ବାଇଦ ବଜା।
ମୋ ସାରିଆଟା ପାଗିଳି ହେଇଯାଇଛି, ତା ଅଭିଶାପ ଆପଣଙ୍କ ଉପରେ କେବେ ପଡ଼ିବନି, କେବେ ଆପଣଙ୍କ ଉପରେ ପଡ଼ିବନି।
ଶୀଘ୍ର ଏଠୁ ଶବ ଉଠେଇବ ନା ଶବ ଉଠେଇବା ପାଇଁ ମ୍ୟୁନିସିପାଲିଟି ଗାଡି ଡାକିବି?
ନାଇଁ ଆଜ୍ଞା, ଆପଣ ମତେ ଏତିକି ଦୟା କରନ୍ତୁ ଆଜ୍ଞା, ଖଣ୍ଡିଏ ଛିଣ୍ଡା ମସିଣା ଆଉ ଖଣ୍ଡିଏ ଦଉଡ଼ି ମତେ ଦିଅନ୍ତୁ, ମୋ ପୁଅକୁ ମୁଁ ସେଇଥିରେ ଗୋଡ଼େଇ ମୋ ଘରକୁ।
ହଁ, ଠିକ ଅଛି, ଠିକ ଅଛି, ସେସବୁର ବନ୍ଦୋବସ୍ତ ମୁଁ ଖୁବ ଶୀଘ୍ର କରିଦଉଛି।
ମାଣକ ପୁରିଲା, ସେରକ ପୁରିଲା। ଉଠରେ କାହ୍ନୁ, ଆରେ ଉଠୁ। ଆଉ ତତେ ତ ବୋଉ କେବେ ବି କହିବନି, କେବେ ବି କହିବନି। କହ୍ନେଇ ରାଜା ମୋ ବାଇଦ ବଜା।